ଜମି ଅଧିଗ୍ରହଣ ବ୍ୟାହତ ହେବାରୁ 10 କିଲୋମିଟର ପିଚୁ ରାସ୍ତା ବିଛିନ୍ନତା ହୋଇଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଉପଝର ପଞ୍ଚାୟତର ଉପଝର ଗ୍ରାମଠାରୁ ସିନଖମନ ଛକ ପର୍ଯ୍ୟନ୍ତ ରାସ୍ତା ଓ କୋଠାବାଡ଼ି ବିଭାଗ ପକ୍ଷରୁ 10 କିଲୋମିଟର ନିର୍ଦ୍ଦିଷ୍ଟ ଏକ ପିଚୁ ରାସ୍ତା ନିର୍ମାଣ କରାଗଲା, ଯାହାଦ୍ୱାରାକୁ ଲକ୍ଷାଧିକ ଲୋକଙ୍କର ଗମନାଗମନ ସୁବିଧା ହେବ। ଏଥିରେ ରାସ୍ତାର ଉଭୟ ପଟରେ ଥିବା କେତେକ ରୟତି ଜମିକୁ ସରକାରୀ ନିୟମ ଅନୁସାରେ ଅଧିଗ୍ରହଣ କରାଗଲା। ହେଲେ ଉପରଝର ଗ୍ରାମର ଜଣେ ଚାଷୀ ଜମି ଦେବାକୁ ପ୍ରଥମେ ରାଜି ହୋଇଥିଲେ, କିନ୍ତୁ ପରେ ଜମି ଦେବାକୁ ମନା କଲେ। ଫଳରେ ସରକାରୀ ତହବିଲର କୋଟି ଟଙ୍କାର ରାସ୍ତାର ବିଚ୍ଛିନ୍ନତା ସୃଷ୍ଟି ହୋଇଛି। ଫଳରେ ଯାତାୟାତର ବ୍ୟାହତ ହୋଇଛି ବୋଲି ଜନସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏ ବିଷୟରେ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଉପରଝର ବାଇପାସ୍ ପାଇଁକି ଆମେ ଆମ ସାଇଡ଼ରୁ ସବୁ ପ୍ରକାର ଷ୍ଟେପ୍ ନେଇଛୁ। ଟୋଟାଲ ରୋଡ଼ର ଲେନ୍ଥ ଥିଲା ସେ ବାଇପାସ୍ଟା ଏକ୍ଜିଷ୍ଟିଂ ଗାଁ ଯେଉଁଟା ଅଛି ସେଟା ଟିକେ କଞ୍ଜେଷ୍ଟେଡ଼ ରହିବାରୁ ଆମେ ଗୋଟେ ନୂଆ ବାଇପାସ୍ ପ୍ରପୋଜାଲ୍ 754 ମିଟର ତାର ଲେନ୍ଥ, ତାକୁ ଆମେ ପ୍ରପୋଜାଲ୍ ଦେଇଥିଲୁ। ତା ଭିତରୁ ଆମର ପ୍ରାଇଭେଟ୍ ଲ୍ୟାଣ୍ଡ ଆମର ଯେଉଁଟା ଥିଲା ଟୋଟାଲ୍ ଥିଲା 1.51 ଏକର ଥିଲା, ଯେଉଁଟାକି ଆମେ ଡାଇରେକ୍ଟ ପରଚେଜ୍ରେ ତା ଦେହରୁ ଆମେ 1.21 ଏକରର ଜମି ଅଧିଗ୍ରହଣ କରିଛୁ। ଆଉ ରହିଥିଲା ଆମର 0.3 ଏକର ଥିଲା, ଯେଉଁଟାକି ଟେନାଣ୍ଟ ରାଜି ହେଲା ନାହିଁ। ଫାଷ୍ଟ ମୋମେଣ୍ଟରେ ସେ ରାଜି ଥିଲେ ଦେବା ପାଇଁକି, କିନ୍ତୁ ପରବର୍ତ୍ତୀ ସମୟରେ ସେ ତାଙ୍କର ମତ ପରିବର୍ତ୍ତନ କରି ମନା କରିବାରୁ ତାକୁ ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ ଯେଉଁ ଆକ୍ଟ ଅଛି 2013ର, ସେଥିରେ ଆମେ ଆପ୍ଲାଏ କରିଥିଲୁ, ଯାହାର କି ଏବେ SIA study ପାଇଁକି, ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି ପାଇଁକି ଆମେ ନବକୃଷ୍ଣ ଚୌଧୁରୀ ଯେଉଁ ଅଛି ଆମର ଗଭର୍ଣ୍ଣମେଣ୍ଟର ଗୋଟେ ଡିପାର୍ଟମେଣ୍ଟ ଅଛି, ତାକୁ ଆମେ ସେଠି ପଇସା ଡିପୋଜିଟ୍ କରିଛୁ। ତ ସେଇ ଆକର୍ଡ଼ିଂଲି ସେ ଏବେ 41 ନୋଟିଫିକେସନ୍ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଆପ୍ଲାଏ କରିଛନ୍ତି। 41 ନୋଟିଫିକେସନ୍ ହେଲା ପରେ SIA study ହେବ। ଦେନ୍ ଆମର ତାର ନେକ୍ସଟ ଷ୍ଟେପ୍ରେ ଆମେ ତାକୁ ଜମି ଅଧିଗ୍ରହଣ କଲେ ସେଇ ଯେଉଁ ଲାଷ୍ଟ କନେକ୍ଟ ପାର୍ଟଟା ଯେଉଁଟା ଆମର ମିସ୍ ହେଇଯାଇଛି 0.3 ଏକର, ସେଟା ଆମେ କରିଦେବୁ ସେଇଟା।
ସାର୍, ଏଇ ରାସ୍ତାଟା ମାନେ 201 ନମ୍ବର ରାଜପଥ ଯେନ୍ ସିନଖମନ ଠାରୁ ଉପରଝରକୁ ଯୋଗାଯୋଗ କରୁଛେ, ତ ନିହାତି ଅନେକ ଲୋକଙ୍କର ସୁବିଧା ହେବ ବୋଲିକିରି ଆଶା କରାଯାଉଛି।
ଆଜ୍ଞା, ଡେଫିନେଟଲି ଏଇଟା ଆକ୍ଚୁଆଲି ଆମର ମେନ୍ ରାଜପଥକୁ ଯେଉଁଟା ଆମର କନେକ୍ଟ କରୁଛି, ସେ ଗାଁ ଦେଇକି ଆସିଲା ବେଳକୁ ସମସ୍ତଙ୍କର ନ୍ୟାରୋ ରୋଡ଼ଟା ଯେଉଁ ରହୁଛି, ସମସ୍ତଙ୍କର କାହାର ବାଲି ଗାଡ଼ି ଆସିପାରୁନାହିଁ, କାହାର ଟିକେ ବଡ଼ ହାଇୱା ଯାହାର ରହୁଛି କି କିଛି ଆମର ଟ୍ରଲର କାହାର କିଛି ଯାଉଛି, ସେଗୁଡ଼ା ବି ଆସିପାରୁନାହିଁ। ତ ବାଇପାସ୍ର ନିହାତି ଆବଶ୍ୟକତା ଥିଲା। ତ ଆମେ ତ ଚେଷ୍ଟା କରୁଛୁ, ଆଶା କରୁଛୁ ଯେ SIA study ହେଇଗଲା ପରେ ଆଉ 41 ନୋଟିଫିକେସନ୍ ହେଇକି ତାପରେ ନେକ୍ସଟ 61 ନୋଟିଫିକେସନ୍ ହେଇକି ଆମେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବୁ।
କେତେ ଜଲ୍ଦି ହେଇପାରିବ ସାର୍?
SIA ଷ୍ଟଡିର ରିପୋର୍ଟଟା ଆପଣଙ୍କୁ 2 ମାସ ଭିତରେ ମିଳିବ। ଦେନ୍ SIA study ଉପରେ ଗୋଟେ ତର୍ଜମା ଗୋଟେ ହୁଏ, ସ୍ପେସିଆଲ କମିଟି ଗୋଟେ କଲେକ୍ଟରଙ୍କର ଅଧ୍ୟକ୍ଷତାରେ ବସେ। ସେ SIA ଷ୍ଟଡିର ରିପୋର୍ଟକୁ ତର୍ଜମା କରିଦେବେ। ତ ମ୍ୟାକ୍ସିମମ୍ ଆପଣ ଧରି ନିଅନ୍ତୁ 6 ମାସ।
6 ମାସ ଭିତରେ ନିହାତି ହେଇଯିବ।
6 ମାସ ଭିତରେ ଆପଣ ଲ୍ୟାଣ୍ଡ ଆକ୍ୱିଜିସନ୍ ଯଦି ପ୍ରୋସେସରେ ଆମେ ସବୁ ଜିନିଷ ଠିକ୍ କରୁଛେ ତ ହେଇଯିବ ନେକ୍ସଟ 6 ମାସ।
ଠିକ୍ ଅଛି।
ବଲାଙ୍ଗୀରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।